ଆଜି ରାତିରେ ଆକାଶରେ ଦେଖାଯିବ ବର୍ଷର ଶେଷ ସୁପରମୁନ୍। ସାଧାରଣ ଚନ୍ଦ୍ରଠାରୁ 14% ବଡ଼ ଏବଂ 30% ଅଧିକ ଉଜ୍ଜଳ ଦିଶିବ। ସନ୍ଧ୍ୟାରେ ଆକାଶରେ ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟାସ୍ତ ପରେ ପୂର୍ବ ଆକାଶରେ ଚଳିତ ବର୍ଷର ଶେଷ ପୂର୍ଣ୍ଣିମା ବା କୋଲ୍ଡ ମୁନ୍ ଦୃଶ୍ୟମାନ ହେବ। ଭାରତୀୟ ସମୟ ଅନୁସାରେ ଆଜି ଅପରାହ୍ନ 4ଟା 44 ମିନିଟ୍ରେ ଚନ୍ଦ୍ର ସମ୍ପୂର୍ଣ୍ଣ ଆଲୋକିତ ହୋଇ ଉଦୟ ହେବ। ଏ ସମୟରେ ଚନ୍ଦ୍ର ପୃଥିବୀର ବହୁ ନିକଟତର ହେବ। ପୃଥିବୀଠାରୁ ପ୍ରାୟ 2,21,806 ମାଇଲ ଦୂରରେ ରହିବ ଚନ୍ଦ୍ର। ଫଳରେ ସାଧାରଣ ପୂର୍ଣ୍ଣିମା ତୁଳନାରେ ଆଜି ଚନ୍ଦ୍ର ଅଧିକ ବଡ଼ ଏବଂ ଉଜ୍ଜଳ ଦେଖାଯିବ। ଏହି ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଆମେରିକାର ପ୍ରାଚୀନ ଜନଜାତି ମୋହକ ଏହାକୁ କୋଲ୍ଡ ମୁନ୍ ବା ଶୀତଳ ଜହ୍ନ ନାମ ଦେଇଥିଲେ। ଡିସେମ୍ବର 21 ତାରିଖରେ ବର୍ଷର ସବୁଠାରୁ ଲମ୍ବା ରାତି ହେଉଥିବାରୁ ଏହାକୁ ଲଙ୍ଗ ନାଇଟ୍ ମୁନ୍ ମଧ୍ୟ କୁହାଯାଏ। ଆଜି ରାତିରେ ଚନ୍ଦ୍ର ବୃଷ ରାଶିରେ ରହିବ ଏବଂ ଆକାଶରେ ଏହା ନିକଟରେ ରୋହିଣୀ ଏବଂ କୃତିକା ନକ୍ଷତ୍ର ପୁଞ୍ଜ ମଧ୍ୟ ଦେଖାଯିବାକୁ ମିଳେ, ଏଠାରେ ଦୃଶ୍ୟମାନ ହେବ।
ଯେତେବେଳେ ଚନ୍ଦ୍ର ଆମର ପାଖରେ ଥାଏ, ସେ ପାଖାପାଖି 3,65,000 କିଲୋମିଟର ପାଖରେ ଥାଏ। ଯେତେବେଳେ ଦୂରରେ ଥାଏ, ସେତେବେଳେ 4,05,000 କିଲୋମିଟର ଦୂରରେ ଥାଏ। ସେ ପ୍ରତ୍ୟେକ ମାସରେ ଥରେ ସେଭଳିଆ ଘଟଣା ଘଟୁଛି। ଯଦି ନିକଟରେ ଥିବା ସମୟରେ ଗୋଟେ ପୂର୍ଣ୍ଣମୀ ପଡ଼ିଥାଏ, ତାହେଲେ ଚନ୍ଦ୍ରଟି ଆମକୁ ଅପେକ୍ଷାକୃତ ବଡ଼ ଦେଖାଯାଇଥାଏ, ସାଧାରଣ ପୂର୍ଣ୍ଣମୀ ଅପେକ୍ଷା ବଡ଼ ଦେଖାଯାଇଥାଏ। ତ ସେଥିପାଇଁକା ଆମେ ତାକୁ ସୁପର ମୁନ୍ ବୋଲି କହୁ। 1970 ମସିହା ପରଠୁ ଏଇ ନାମକରଣ ଅନୁସାରେ ଏଇଟା ବହୁତ ପପୁଲାର ହେଇଯାଇଛି। ତାକୁ ସୁପର ମୁନ୍ କୁହାଯାଉଛି, କାରଣ ଟିକେ ବଡ଼ ଦେଖାଯାଉଛି। ଆଉ ସବୁଠୁ ବଡ଼ ଦେଖାଯାଇପାରେ 14% ଆଉ ଉଜ୍ଜଳ ଦେଖାଯାଇପାରେ 30%। କିନ୍ତୁ ଏଥର ଯେଉଁ ସୁପର ମୁନ୍ଟି ଘଟୁଛି, ସେଇଟା ପାଖାପାଖି 10% ବଡ଼ ଏବଂ ପାଖାପାଖି 25% ଉଜ୍ଜଳ ଦେଖାଯିବ, ଅଧିକ ଉଜ୍ଜଳ ଦେଖାଯିବ। ଆଉ ଯେଉଁ କୋଲ୍ଡ ମୁନ୍ କଥା ଆପଣ କହୁଛନ୍ତି, ସେଇଟା ଗୋଟେ ପ୍ରକୃତରେ ନାମକରଣ। ଆମର ଯେମିତି ଗହ୍ମା ପୂର୍ଣ୍ଣମୀ ରହିଛି, କୁମାର ପୂର୍ଣ୍ଣମୀ ରହିଛି, ସେଇଭଳିଆ ଆମେରିକାରେ ସେମାନେ ଚନ୍ଦ୍ରର, ପୂର୍ଣ୍ଣଚନ୍ଦ୍ରର ସବୁ ନାମକରଣ ରହିଛି। କେଉଁଟା ଷ୍ଟ୍ରବେରୀ ମୁନ୍, କେଉଁଟା କୋଲ୍ଡ ମୁନ୍, ସ୍ନୋ ମୁନ୍। ତ ସିଜିନ୍ ଅନୁସାରେ ତା ନାମକରଣ କରାଯାଇଛି। ଯେହେତୁ ଏଇଟା ଡିସେମ୍ବର ମାସରେ ପଡ଼ୁଛି ଏବଂ ସେ ସମୟରେ ଥଣ୍ଡା ଥାଏ, ହୁଏତ ସେଥିପାଇଁକା ତାର ନାମକରଣ କୋଲ୍ଡ ମୁନ୍ ରଖାଯାଇଛି। ଆଉ ଯେଟା ଯେହେତୁ ପୂର୍ଣ୍ଣମୀ ଦିନ ପୁରା ବଡ଼ ଦେଖାଯାଉଛି, ସେଥିପାଇଁ ତାକୁ ସୁପର ମୁନ୍ ଆମେ କହୁଛୁ।